ଯୁବକଙ୍କୁ ହତ୍ୟା କରି ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ବାରଙ୍ଗ ଗୋଡ଼ିସାହି ଫାଣ୍ଡି ଅନ୍ତର୍ଗତ ଲଟା ବାସେଳି ନିକଟରେ ହତ୍ୟାକାଣ୍ଡ। ଯୁବକଙ୍କ ଗାଡ଼ି ଜାଳିଦେବା ସହ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ପରେ ରାସ୍ତା କଡ଼ରେ ଥିବା ବୁଦାରେ ଫୋପାଡ଼ି ଦେଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଆଜି ସକାଳ 6:30 ସମୟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ପୁରୀ ମୁଖ୍ୟ କେନାଲ ରାସ୍ତାର ଆରପଟରେ ଏକ ଗାଡ଼ି ଜଳୁଥିବା ସହ ରାସ୍ତା କଡ଼ରେ ଯୁବକଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକ ଦେଖି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ତେବେ ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ଯୁବକଙ୍କ ମୁଣ୍ଡ ଓ ଦେହରେ ଗଭୀର ଆଘାତ ସହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କ ମୃତଦେହ ପଡ଼ି ରହିଥିବା ବେଳେ ମୃତଦେହ ନିକଟରେ ପଡ଼ି ରହିଛି ଏକ ପ୍ଲାଷ୍ଟିକ ରସି ଓ ଲୁହାରଡ଼। ଖବର ପାଇ ଘଟଣାସ୍ଥଳରେ କଟକ ଡିସିପି ଋଷିକେଶ ଖିଲାରୀ, ଜୋନ୍ 4 ଏସିପି ଅମିତାଭ ମହାପାତ୍ର, ବାରଙ୍ଗ ଥାନା ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ, ବାରଙ୍ଗ ଥାନା ପୂର୍ବତନ ଆଇଆଇସି ବିଶ୍ୱରଞ୍ଜନ ନାୟକ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।